ତ୍ରିବେଣୀ ସଙ୍ଗମରେ ପାଣି ଉଠାଇବା ପାଇଁ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଖଡ଼ଗପୁର ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ବିରୂପା ଗେଙ୍ଗୁଟି ଓ କେଲୁଅ ନଦୀର ମିଳନସ୍ଥଳୀରୁ ପାଣି ଉଠାଇବା ପାଇଁ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୈବପୀଠରେ କାଉଡ଼ିଆ ଭକ୍ତମାନେ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା ସାରି ନଦୀରେ ଜଳାଭିଷେକ କରି ଜଳ ଉଠାଇଛନ୍ତି। କାଉଡ଼ିଆ ଭକ୍ତମାନଙ୍କର ପ୍ରଭୁ ଶିବଶଙ୍କରଙ୍କ ପ୍ରତି ପ୍ରଗାଢ଼ ଭକ୍ତିଭାବ ରହିଛି। କାଉଡ଼ିଆ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଏହି ବ୍ରତ କରିଥାନ୍ତି। ବିଭିନ୍ନ ସ୍ଥାନରୁ ବହୁ ମାନସିକଧାରୀ ବା ବ୍ରତାଧାରୀ କାଉଡ଼ିଆ ଭକ୍ତମାନେ ଏହି ତ୍ରିବେଣୀ ଘାଟରୁ ପାଣି ନେଇ ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳର ବିଭିନ୍ନ ଶିବ ମନ୍ଦିରକୁ ନେଇ ପାଣି ଢାଳିଥାନ୍ତି। ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।